Mini vlog 421। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି ଆଜି ସେମ୍ ଆପଣ ଦାଦା ଆସି ପହଞ୍ଚାଇଛନ୍ତି କଲେଜରେ। ଆଉ ଏଇ ନିଅନ୍ତୁ, ଆମ କୁକୁର ଭାଇଙ୍କର ଗ୍ରାଜୁଏସନ ପାଇଁ ଆମର କ୍ଲାସର ଗର୍ଲସ ମାନେ ପୁରା ପ୍ରିପାରେସନ ଏଠି ଚଲେଇ ସାରିଲେଣି। ଆଉ ଆମ କ୍ଲାସ ମଝିରେ ଆମର ସାହିଲ ଭାଇ କିଛି ଗୋଟେ ଆନାଉନ୍ସ କରିଥିଲେ କିଛି ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ଭିତରେ କିଛି ଖାସ ଇମ୍ପୋର୍ଟାଣ୍ଟ ତ ନଥିଲା। ଭାଇ, ସାହିଲ ଭାଇ ରାଗିବନି। ବାକି ଚାଲନ୍ତୁ, ଏମିତି ଗୁଡାଏ ମଜାମସ୍ତି ସାରି ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ କୋଉଠି? ଆମର ଭାଇ ବସ୍ ଷ୍ଟପରେ। କଲେଜ ବସ୍ ଷ୍ଟପ୍ ନାଇଁ ବା, ଆମ ବ୍ରହ୍ମପୁରର ବସ୍ ଷ୍ଟାଣ୍ଡରେ। ମାନେ କଥା କଣ କି, ଆପଣଙ୍କର ଜିନ୍ ଦାଦା ଆଜି ଯାଉଛନ୍ତି ତାଙ୍କ ଗାଁକୁ। ଆରେ ଭାଇ, ଦିୱାଲି ଆସୁଛି ବା, ତ ଦିୱାଲିରେ ଟିକେ ଗାଁ ଆଡେ ଯାଇକିରି ବାଣ ଫାଣ ଟିକେ ନ ଫୁଟେଇଲେ କଣ ହବ ନା କଣ? ତ ବାସ୍ ସକାଳୁ ସକାଳୁ କ୍ଲାସ ଫ୍ଲାସ ସାରି ମୁଁ ଆଜି ବାହାରି ପଡିଥିଲି ଆମର ଗାଁ ପାଇଁ। ବାକି ଯେମିତି ଦେଖିପାରୁଥିବେ, ଦାଦା ପୁରା ପ୍ରିପାରେସନରେ ଚାଲିଛନ୍ତି ଆମ ଗାଁ ପାଇଁ। ବାକି ଯିବାକୁ ମତେ 2-3ରୁ ପାଖାପାଖି 4-5 ଘଣ୍ଟା ଲାଗିବ ଖଣ୍ଡେ। ତ ଏଇ ନିଅନ୍ତୁ, ମୁଁ ମୋର ଜର୍ଣ୍ଣି ସାରି ମୁଁ ଆସି ପହଞ୍ଚାଇଥିଲି ଆମ ଗାଁରେ। ବାକି ଯେମିତି ଦେଖିପାରୁଥିବେ, ଆମ ଦୀପାବଳିରେ ଭାଇ ପୁରା ମାର୍କେଟ ଏକଦମ ପୁରା ଖଚାଖଚ ଭର୍ତ୍ତି। ଆଉ ବାକି ମୁଁ ତ ଛୁଟି ନେଇ ବାହାରି ପଡିଥିଲି ଆମ ଗାଁ ପାଇଁ। ଆପଣମାନେ ଦୀପାବଳି ପାଇଁ ଯାଇଛନ୍ତି ନା ନାହିଁ, ମତେ ସେଇଟା କମେଣ୍ଟରେ ଜଣାନ୍ତୁ। ମୁଁ ଭେଟିବି ଆପଣଙ୍କ ସହିତ କାଲି ଦୀପାବଳିରେ, ବହୁତ ସାରା ବାଣ ଫାଣ ଫୁଟେଇବା। Okay, bye bye.